ଅନ୍ଧାର ରାତିରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା ପିକଅପ୍ ଭ୍ୟାନ୍। କେହି କୁଆଡ଼େ ନଥିବା ବେଳେ ଚାରିଆଡ଼େ ନିଶବ୍ଦ ଆଉ ଶୂନଶାନ। ଆଉ ଠିକ୍ ସେତିକି ବେଳେ ଚୋରା ଲୁହା ବୋଝେଇ ପିକଅପ୍ ଭ୍ୟାନ୍ଟି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ମାତ୍ର ପିକଅପ୍ ଭ୍ୟାନ୍ଟି ମାଡ଼ି ଚାଲିଥିବା ବେଳେ ଅଧା ବାଟରେ ଦବି ଯାଇଥିଲା। ଆଉ ତାପରେ ଘଟିଲା ଏପରି କିଛି। ଗାଡ଼ିଟି ବାଲିରେ ଦବିଯିବା ପରେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଡେଇଁ କୁଆଡ଼େ ଫେରାର ହୋଇଯାଇଛି। ସୂଚନା ମୁତାବିକ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପାହାନ୍ତିଆ ସମୟରେ ଏକ ଲୁହା ବୋଝେଇ ପିକଅପ୍ ଭ୍ୟାନ୍ ଚୋରା ଲୁହା ନେଇ ଯାଉଥିବା ସମୟରେ କଲ୍ୟାଣସିଂହପୁର ମୁଖ୍ୟ ରାସ୍ତାର ନାଗବଳି ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ମାଟିରେ ଦବିଯିବା ଫଳରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଯେଉଁ ବନ୍ୟା ଆସିଥିଲା ଆମର କେଶୁର ବ୍ଲକ ଟୋଟାଲ ଆମର ଯେତେ ବ୍ରିଜ୍ ଥିଲା, ହଁ, ଟୋଟାଲ ଲୁହା ବ୍ରିଜ୍, ଏ ବ୍ରିଜ୍ଟା ପୁରା ଉଠିଗଲା, ନଦୀ ପୁରା ଭାଙ୍ଗିଦେଲା। ହଁ, ତାପରେ ସରକାର ତାପରେ ଦୃଷ୍ଟି ଦେଉନାହାନ୍ତି। ଏ ପ୍ରକାର ଘଟୁଛି ଦେଖ ହେଲା ଜିନିଷ। ହଁ, ଚୋରି ଫୋରି ହେଉଛି, ଏବେ ଯାଏ ରକ୍ଷଣାବେକ୍ଷଣ କୌଣସି ପ୍ରକାର ଦେଉନାହାନ୍ତି ଦେଖା। ହଁ, ଚାଲିଛି ସେଟା ଯିଏ ସରକାର କା ସେଟା ଆଉ।
2017 ମସିହା ବନ୍ୟାରେ ଭାଙ୍ଗି ଯାଇଥିବା ଏହି ଲୁହା ବ୍ରିଜ୍, ଯାହାକି ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବ୍ରିଜ୍ ଭାଙ୍ଗିଯିବା ପରେ ବ୍ରିଜ୍ର ଭଗ୍ନାଶେଷକୁ କେତେକ ଲୋକେ ଚୋରି କରି ନେଇଯାଉଛନ୍ତି। ପୋଲଗୁଡ଼ିକ ଅବ୍ୟବସ୍ଥାରେ ପଡ଼ି ରହିଥିବାରୁ, ଏହାର ରକ୍ଷଣାବେକ୍ଷଣ ଠିକ୍ ନଥିବାରୁ ଏପରି ଲୁହା ଚୋରାଚାଲାଣ ଅନେକ ଥର ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ପଡ଼ିବ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି।
ବହୁତ 2017 ମସିହା ଜୁଲାଇ 16 ତାରିଖ ଦିନ ଗୋଟେ କଲ୍ୟାଣସିଂହପୁରରେ ବହୁତ ବଡ଼ ବନ୍ୟା ହେଇଥିଲା। ସେ ବନ୍ୟା ସମୟରେ କଲ୍ୟାଣସିଂହପୁର ଝୁଲା ପୋଲ, ସେ ସବୁ ଝୁଲା, ତିନି ଚାରିଟା ଝୁଲା ପୋଲ ନଷ୍ଟ ହେଇଗଲା। ତାର ଯେତିକି ଝୁଲା ପୋଲ ନଷ୍ଟ ହେଇଗଲା, ସେ ସବୁ ଜିନିଷ ସେମିତି ପଡ଼ି ରହିଲା। ଆଜି ପର୍ଯ୍ୟନ୍ତ ଲୋକ ତାକୁ ଚୋରି କରି କରି ବିକ୍ରି କରୁଛନ୍ତି। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ନା କିଛି ନାହିଁ। ସେ ପ୍ରକାର ଜିନିଷ ଆଜି ବି ଚୋରି ଗାଡ଼ି ହେଇଯାଉଛି। ଆଜି ସେ ଲୁହା ଚୋରି ହେଲା, କାଲି ଆଉ କ'ଣ ଚୋରି ହେବ? ତା ପ୍ରତି ପୋଲିସର ନଜର ରହିବା ପରେ।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।